Hello everyone, welcome to ROD 47, ROD 47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଯେଉଁମାନେ ITI, diploma ଆଉ ବିଟେକ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକି ନା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ଗୋଟେ ଭେକେନ୍ସି ଆସିବା ପାଇଁ ଯାଉଛି। ତ ଭେକେନ୍ସି କେତେ ଆସିବା ପାଇଁ ଯାଉଛି, ତାପରେ ଆଜିର ଏଇ ସେସନ୍ ଆମେ ଡିସ୍କସନ୍ କରିବା। ଗୋଟେ ଲେଟର ମୁଁ ତୁମମାନଙ୍କୁ ଶୋ କରିଛି, 1 ଅଗଷ୍ଟର letter from CD Nayak, Administrative Officer, DTENT, Odisha, Cuttack. ସେ କାହାକୁ ଲେଟର କରିଛନ୍ତି? Like Nivedita Roy, Public Information Officer ପିଲାମାନେ। ଏଣ୍ଡ ଏଇଠି ସବଜେକ୍ଟରେ ମେନସନ୍ କରାଯାଇଛି supply of information like sought by Shri Alok Kumar Das under RTI Act 2005, and with the reference to subject cited above, I am to say that the reply to information sought by the applicant, that is Sri Ashok Kumar Das, under RTI 2005 is as follows. The proposal for direct recruitment, ଗୋଟେ RTI ର ପିଲାମାନେ ଯେତେବେଳେ ରିପ୍ଲାଏ ଆସୁଛି, ତ ଏଇଠି ଲେଖା ହେଇଛି, ଦେଖିପାରୁଛ, the proposal for direct recruitment of 274 numbers of assistant training officer, ଯୋଉ ATO vacancy କୁହାଯାଏ ପିଲାମାନେ, ଯୋଉ government diploma, government ITI college ଗୁଡ଼ାକର ଯୋଉ ଲେକ୍ଚର ବା ଯୋଉ ଟ୍ରେନିଂ ଅଫିସର ଆପଏଣ୍ଟ ହୁଅନ୍ତି ପିଲାମାନେ, okay, assistant training officer appoint ହୁଅନ୍ତି, ତ ସେଇ ପୋଷ୍ଟ କଥା ଏଇଠି ମେନସନ କରାଯାଇଛି। The proposal for direct recruitment of 274 numbers of assistant training officer during the year 2025. ଆଉ ଥରେ ରଖେ, କ୍ଲିୟର କଟ୍ ମେନସନ କରାଯାଇଛି, the proposal for direct recruitment of 274 numbers of assistant training officer during the year 2025 has already been submitted to government, all done, in SD and T department for approval, which is still awaited. After receiving a approval from government, category wise and branch wise vacancy position will be finalized. Government ର approbation ପରେ ପିଲାମାନେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିଦେବ, କ୍ୟାଟେଗୋରୀ ୱାଇଜ୍ ଆଉ ବ୍ରାଞ୍ଚ ୱାଇଜ୍ କେତେ ଭେକେନ୍ସି ଆସିବ ତାକୁ ମଧ୍ୟ ଡିକ୍ଲେୟାର କରାଯିବ। Further, it is to inform you that the information sought by the applicant from like serial number ଯୋଉଟା କି ଆମେ ଦେଇଛେ ଏଇଠି and establishment to section. ତ ସିମ୍ପଲି ଆମେ ଆମ ପାଇଁ ଦରକାର ଏଇଟା ସେକେଣ୍ଡ ଯୋଉ ଦେଖିପାରୁଛେ, ଯୋଉ ପାରାରେ ଦେଲା 247, ସରି, 274, 274, 274ଟା ପିଲାମାନେ ଆମର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ଏଟିଓର ଭେକେନ୍ସି ଆସିବା ପାଇଁ ଯାଉଛି, ଆଣ୍ଡ କ୍ୟାଟେଗୋରୀ ୱାଇଜ୍ କେତେ ଭେକେନ୍ସି ଆସିବ। ଆଣ୍ଡ ଏଇଠି ଗୋଟେ କ୍ଲିୟର କଟ୍ ମେନସନ୍ କରାଯାଇଛି ନା ବ୍ରାଞ୍ଚ ୱାଇଜ୍ କେତେ ଭେକେନ୍ସି ଆସିବ, କାରଣ ଡିଫରେଣ୍ଟ ବ୍ରାଞ୍ଚ ଅଛି ନା, ଇଲେକ୍ଟ୍ରିସିଆନ୍ ଅଛି, ଫିଟର ଅଛି, ପ୍ଲମ୍ବର ଅଛି, ୱାୟାରମ୍ୟାନ୍ ଅଛି, ତ ଡିଫରେଣ୍ଟ ବ୍ରାଞ୍ଚ ଅଛି। ତ ସେ ବ୍ରାଞ୍ଚ ୱାଇଜ୍ କେତେ ଭେକେନ୍ସି ଆସିବ ଆଉ କ୍ୟାଟେଗୋରୀ ୱାଇଜ୍ କେତେ ଭେକେନ୍ସି ଆସିବ, ଆମେ ଆଗକୁ ଜାଣିବା ପାଇଁ ପାଇବା ଯେତେବେଳେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବ। ତ ଭେରି ସୁନ୍ ଆମେ କହିପାରିବା ଭେକେନ୍ସିକୁ ମଧ୍ୟ ଆମେ ପାଉଛେ। ଭେକେନ୍ସି ହେଉଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ଯେଉଁମାନେ ITI, diploma, BTech କରିଛ, ତ ନିଶ୍ଚିତ ରୂପେ ତୁମମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କହିବି ଏଇଟା। ତ ତୁମେ ତମ ପାଠ ପଢ଼ାରେ ନିଜକୁ ଲାଇକ୍ ଲାଗି ରଖ ପିଲାମାନେ, ବା ଲାଇକ୍ କନସେନ୍ଟ୍ରେସନ୍ ପାଠ ପଢ଼ାରେ ରହୁ ତମର। ଯେଉଁମାନେ ଆଗରୁ ବି ଏଟିଓ ଏକ୍ଜାମ୍ ଦେଇଛ ବଟ୍ କ୍ୱାଲିଫାଇ କରିପାରୁନ, ତ ଗୋଟେ ଅପରଚ୍ୟୁନିଟି ଆସିକି ପହଞ୍ଚି ଏଟିଓର। ତ ନିଶ୍ଚିତ ରୂପରେ ତୁମେ ସମସ୍ତେ ଭେକେନ୍ସିର ତ ଅପେକ୍ଷାରେ ଥିବ ଆଣ୍ଡ ଭେକେନ୍ସି ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ପାଠ ପଢ଼ାରେ କନସେନ୍ଟ୍ରେଟ୍ କର ଆଣ୍ଡ ସକ୍ସେସ୍ ନିଶ୍ଚିତ ରୂପେ ମିଳିବ। Thank you, thank you ପିଲାମାନେ, ଦେଖା ହେବା ନେକ୍ସଟ ସେସନ୍। ଧନ୍ୟବାଦ।